ନାରୀ ଆଜ୍ଞା ବିଭିନ୍ନ ରୂପରେ ଆବିର୍ଭାବ ହୁଏ। କେତେବେଳେ ଆଜ୍ଞା ଜନନୀ ରୂପରେ, କେତେବେଳେ ଜାୟା ରୂପରେ, କେତେବେଳେ ଭଗିନୀ ରୂପରେ, କେତେବେଳେ କନ୍ୟା ରୂପରେ। ଜାୟା, ଜନନୀ, ଭଗିନୀ, କନ୍ୟା, ବିଭିନ୍ନ ରୂପରେ ନାରୀ ହୁଏ ଆବିର୍ଭାବ। ଆମ ଶାସ୍ତ୍ର ପ୍ରମାଣ ଅନୁସାରେ ସ୍ୱାମୀ ହେଉଛନ୍ତି ନାରୀର ପ୍ରତ୍ୟକ୍ଷ ଦେବତା। ଯେତେବେଳେ ସ୍ୱାମୀ ଗ୍ରହଣ କରେ ଜଣେ ନାରୀ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅରପି କରିବୁ କର୍ମ। ତେବେଳେ ନାରୀର ସର୍ବସ୍ୱ ହେଉଛନ୍ତି ଆଜ୍ଞା ସ୍ୱାମୀ, ସେ ହେଉଛନ୍ତି ଦେବତା। ତେବେ ଜଣେ ଦେବତାଙ୍କ ସେବା କରି ବା ସ୍ୱାମୀଙ୍କ ସେବା କରି ଜଣେ ନାରୀ ଏ ସଂସାରରୁ ଆଜ୍ଞା ତରିଯିବ। ତେବେ ପୁରୁଷ ଜଣେ କେମିତି ଭାବରେ, ଯଦି ନାରୀ ଆଜ୍ଞା ସଂସାରରୁ ସ୍ୱାମୀ ସେବା କରି ତରିଗଲା, ଜଣେ ପୁରୁଷ ତେବେ ଇଏ ସଂସାରରୁ ତରିବ କେମିତି? ତାର ତ ସ୍ୱାମୀ ନାହାନ୍ତି, ସେ କୋଉ ସ୍ୱାମୀଙ୍କର ସେବା କଲେ ଇଏ ସଂସାରରୁ ତରିବ? ନିଶ୍ଚିତ ଭାବରେ ପୁରାଣ ରହସ୍ୟ ମାଧ୍ୟମରେ ଏ କଥା ଆମେ ଅବଗତ ହବା। ତା ଛଡ଼ା ଆଜ୍ଞା ସ୍ୱାମୀ ଯେତେବେଳେ ସର୍ବସ୍ୱ, ଇହକାଳ ପରକାଳର ଦେବତା ହେଉଛନ୍ତି ସ୍ୱାମୀ। ସଦା ସର୍ବଦା ଜଣେ ନାରୀ ସ୍ୱାମୀଙ୍କର ପଦ ସେବା କରେ। ହେଲେ ଇଏ ଜୀବନଚର୍ଯ୍ୟା ମଧ୍ୟରେ ଏମିତି ଗୋଟା ସମୟ ଅଛି, ଏମିତି ଗୋଟା ଶୁଭ ମୁହୂର୍ତ୍ତ ଅଛି, ଏମିତି ଗୋଟା ଦିନ ପହଞ୍ଚେ, ଯେଉଁ ଦିନ ଆଜ୍ଞା ସ୍ତ୍ରୀଙ୍କ ନିକଟରୁ ସ୍ୱାମୀ ଆଜ୍ଞା ଆଶୀର୍ବାଦ ଗ୍ରହଣ କରେ, ସ୍ୱାମୀ ପ୍ରଣାମ କରନ୍ତି ପତ୍ନୀଙ୍କ ଚରଣ କଞ୍ଜରେ ବା ସ୍ତ୍ରୀର ପଦ କଞ୍ଜରେ ସ୍ୱାମୀ ଆଜ୍ଞା ପ୍ରଣାମ କରନ୍ତି। ସେଇ ସମୟଟି କେତେବେଳେ, କେଉଁ ସମୟରେ ପତ୍ନୀର ପାଦ ତଳେ ସ୍ୱାମୀ ଆଜ୍ଞା ପ୍ରଣାମ କରିବା ସଙ୍ଗେ ସଙ୍ଗେ ତାଙ୍କ ନିକଟରୁ ଆଶୀର୍ବାଦ ଆଜ୍ଞା ଗ୍ରହଣ କରନ୍ତି? ଆସନ୍ତୁ ଜାଣିବା ପ୍ରକୃତରେ କେଡ଼େ ସୁନ୍ଦର କଥାବସ୍ତୁ ଆମ ପୁରାଣ ମଧ୍ୟରେ ଲୁକାୟିତ ଅବସ୍ଥାରେ ଅଛି। ନାରୀ ସିନା ସଦାବେଳେ ସ୍ୱାମୀଙ୍କର ପୂଜା ଅର୍ଚ୍ଚନା କରୁଛି, ପଦ ସେବା କରୁଛି, ଆଶୀର୍ବାଦ କାମନା କରୁଛି, କିନ୍ତୁ ଏମିତି ଗୋଟା ସମୟ ଅଛି ଯେଉଁ ସମୟରେ ସ୍ୱାମୀ ଆଜ୍ଞା ନାରୀର ପାଦ ସେବା କରିବା ସଙ୍ଗେ ସଙ୍ଗେ, ପ୍ରଣାମ କରିବା ସଙ୍ଗେ ସଙ୍ଗେ ତାଙ୍କ ନିକଟରୁ ଆଶୀର୍ବାଦ କାମନା କରେ। ସେ ଆଉ କେହି ସମୟ ନୁହଁ, ଆପଣମାନେ ଜାଣିଛନ୍ତି, ଇଏ ସଂସାରରେ ଅବତୀର୍ଣ୍ଣ ହୋଇ ଆମେ ସବୁ ବୈବାହିକ ବନ୍ଧନରେ ସବୁ ବାନ୍ଧି ହେଉଛୁ, ପତ୍ନୀ ଗ୍ରହଣ କରୁଛୁ। ତେଣୁ ବିବାହ ଅନେକ ପ୍ରକାର, ତା ମଧ୍ୟରୁ ଆଜ୍ଞା ଗାନ୍ଧର୍ବ୍ୟ ମତରେ ମଧ୍ୟ ବିବାହ କାର୍ଯ୍ୟ ସମାପନ ହୋଇଛି। ପୁରାଣ ମଧ୍ୟରେ ଏହାର ନିର୍ଯାସ ଅଛି, ପ୍ରମାଣ ଅଛି। ବେଦବିଧି କର୍ମକାଣ୍ଡ ଅନୁସାରେ, ବିବାହ ପଦ୍ଧତି ଅନୁସାରେ ମଧ୍ୟ ବ୍ରାହ୍ମଣଙ୍କ ଦ୍ୱାରା, ବେଦଭ୍ୟାସୀ ବ୍ରାହ୍ମଣଙ୍କ ଦ୍ୱାରା ବିବାହ କାର୍ଯ୍ୟ ମଧ୍ୟ ସମାପନ ହୁଏ। ତେବେ ପ୍ରକୃତରେ ଏମିତି କେଉଁ ସମୟ, କେଉଁ ସମୟରେ ସ୍ୱାମୀ ଆଜ୍ଞା ସ୍ତ୍ରୀର ପାଦ ତଳେ ଶରଣ ପଶି ପ୍ରଣାମ କରି ତାଙ୍କ ନିକଟରୁ ଆଜ୍ଞା ଆଶୀର୍ବାଦ ଗ୍ରହଣ କରେ? ଆସନ୍ତୁ ଜାଣିବା ପ୍ରକୃତରେ ଏହାର ଗୂଢ଼ ରହସ୍ୟ କଥା। ଆପଣମାନେ ପଢ଼ିଛନ୍ତି ଆଜ୍ଞା ବିହାରୀଲାଲ କର୍ମକାଣ୍ଡ ବିବାହ ପଦ୍ଧତି। ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, ପ୍ରକୃତରେ ଯଦି ସ୍ୱାମୀ ଆଜ୍ଞା ନାରୀର ପଦ ତଳେ ଶରଣ ପଶୁଛି ବା ଆଶୀର୍ବାଦ କାମନା କରୁଛି, ସେ କେଉଁ ସମୟ, ଏଟା କେଉଁ ଶାସ୍ତ୍ରରେ ପ୍ରମାଣ ଅଛି? ବିହାରୀଲାଲ କର୍ମକାଣ୍ଡ ବିବାହ ପଦ୍ଧତିରେ ଆପଣମାନେ ଦେଖିବେ, ଯେତେବେଳେ ବେଦୀ ଉପରେ ବିବାହ କାର୍ଯ୍ୟ ସମାପନ ହୁଏ, ଆଜିକାଲି ଆଜ୍ଞା ସାମାଜିକ ଚଳଣିକୁ ଲକ୍ଷ୍ୟ କରି ବ୍ରାହ୍ମଣ ଗୋସାଇମାନେ କେବେ ଆଜ୍ଞା ସ୍ୱାମୀଙ୍କୁ ନେଇ ପତ୍ନୀର ପଦତଳେ ବା ସ୍ତ୍ରୀର ପଦତଳେ ପ୍ରଣାମ କରଉନାହାନ୍ତି। କିନ୍ତୁ ବିବାହ ପଦ୍ଧତିରେ ଏ କଥା ଜ୍ୱଳନ୍ତ ପ୍ରମାଣ ଅଛି। ପ୍ରକୃତରେ ସେଇଦିନ ବିବାହ ବେଦୀରେ ସ୍ୱାମୀ ଆଜ୍ଞା ସ୍ତ୍ରୀର ପାଦ ତଳେ ପ୍ରଣାମ କରିବା ସଙ୍ଗେ ସଙ୍ଗେ ଆଶୀର୍ବାଦ କାମନା କରେ। ତେବେ ଆପଣ ବିଚାର କରିବେ, ଯେତେବେଳେ ଆଜ୍ଞା ସ୍ୱାମୀ ଯାଇ ସ୍ତ୍ରୀର ପଦ ତଳେ ଶରଣ ପଶୁଛି, ପ୍ରଣାମ କରୁଛି, ଆଶୀର୍ବାଦ ନେଉଛି, ସେତେବେଳେ ଆଜ୍ଞା ସ୍ୱାମୀ କ'ଣ କହନ୍ତି, କୋଉ ମନ୍ତ୍ର ଉଚ୍ଚାରଣ ହୁଏ, ସେ କଥା ମଧ୍ୟ ଏ ବିହାରୀଲାଲ କର୍ମକାଣ୍ଡ ବିବାହ ପଦ୍ଧତିରେ ମଧ୍ୟ ପ୍ରମାଣ ରହିଛି। କାହିଁକି ପ୍ରଣାମ କରେ ଜଣେ ସ୍ୱାମୀ ଯାଇ ପତ୍ନୀ ପଦରେ, କେତେବେଳେ କାହିଁକି ପ୍ରଣାମ କରେ? ନା, ମୁଖ୍ୟ କଥାବସ୍ତୁ ହେଉଛି ଆଜ୍ଞା ପୂର୍ବ ଜନ୍ମ ପୂର୍ବାର୍ଜିତ ଯଦା ଧର୍ମ, ପୂର୍ବାର୍ଜିତ ଯଦା ପୁଣ୍ୟ, ପୂର୍ବାର୍ଜିତ ଯଦା ଧନ, ଏସବୁ ପୂର୍ବ ବିପାକ କର୍ମ। ଇଏ ପୂର୍ବରୁ ଏସବୁ କର୍ମ ସିଦ୍ଧାନ୍ତ ହୋଇଛି, ଆପଣ କେତେ ଦିନ ବଞ୍ଚିବେ। ଇଏ ବଞ୍ଚିବା କଥାଟା ଆଜ୍ଞା ଆପଣମାନଙ୍କର ପରମାୟୁ।
ପରମାୟୁ କଥାଟା ଆଜ୍ଞା ପୂର୍ବରୁ ସିଦ୍ଧାନ୍ତ ହେଇଛି। ଆପଣ କେତେ ଧନର ଅଧିକାରୀ ହେବେ, ଇଏ ମଧ୍ୟ ପୂର୍ବରୁ ସିଦ୍ଧାନ୍ତ ହେଇଛି। ପୂର୍ବାର୍ଜିତ ଯଦା ଧନ, ପୂର୍ବାର୍ଜିତ ଯଦା ବିଦ୍ୟା। ଆପଣ କେତେ ବିଦ୍ୟା ଅଧ୍ୟୟନ କରିବେ, କେତେ ଶାସ୍ତ୍ର ପୁରାଣକୁ ଆପଣ ହୃଦୟଙ୍ଗମ କରିବେ, ଏ କଥା ମଧ୍ୟ ଆଗରୁ ସିଦ୍ଧାନ୍ତ ହେଇଛି। ପୂର୍ବାର୍ଜିତ ଯଦା ଧନ, ପୂର୍ବାର୍ଜିତ ଯଦା ବିଦ୍ୟା, ଏସବୁ ଆଜ୍ଞା ପୂର୍ବରୁ ନିର୍ଦ୍ଧାରଣ। କେତେ ଦିନ ଆପଣ ପରମାୟୁ ନେଇ ଆସିଛନ୍ତି, ଏ ସଂସାର ପକ୍ଷରେ କେତେ ଦିନ ଆପଣ ଜୀବନ ଧରି ବଞ୍ଚିବେ, ଏ କଥା ମଧ୍ୟ ପୂର୍ବରୁ ଆଜ୍ଞା ନିର୍ଦ୍ଧାରିତ ହୋଇଛି। ତେବେ ଆଜିର ପ୍ରମାଣ ଅନୁସାରେ କେତେବେଳେ ଆଜି ବ୍ରାହ୍ମଣ ଗୋସାଇମାନେ କୁଶଟେ ନେଇ ପତ୍ନୀର ବା ସ୍ତ୍ରୀର ପାଦରେ ଲଗେଇ ଦେଇ, ତାକୁ ଆଜ୍ଞା ବରର ମସ୍ତକରେ ଲଗେଇ ଦେଇ ଏ କାର୍ଯ୍ୟକୁ ସମାପନ କରୁଛନ୍ତି। ତେଣୁ ଏ କଥାକୁ ଆଜ୍ଞା ଦୃଶ୍ୟମାନ ହେଉନାହିଁ। ଏ କଥା ଆଜ୍ଞା ଲଜ୍ଜା ଆସିବ। ପ୍ରକୃତରେ ସ୍ୱାମୀ କେମିତି ପତ୍ନୀର ପାଦ ଧରିବ ବା ପାଦ ତଳେ ପ୍ରଣାମ କରିବ? ଏଇ କର୍ମ ଅନୁସାରେ ଆଜିର ବ୍ରାହ୍ମଣ ଗୋସାଇମାନେ ଏ କଥାକୁ ପରିସ୍ଫୁଟନ କରୁନାହାନ୍ତି। କିନ୍ତୁ ପ୍ରକୃତରେ ବିବାହ ବେଦୀରେ ଯେତେବେଳେ ଆଜ୍ଞା ସ୍ୱାମୀ ଯାଇ ପାଦ ତଳେ, ସ୍ତ୍ରୀର ପାଦ ତଳେ ପ୍ରଣାମ କରେ, ଆଶୀର୍ବାଦ ନିଏ, କ'ଣ ଉପସ୍ଥାପନ କରିଥାଏ, ଆସନ୍ତୁ ଜାଣିବା। ପ୍ରକୃତରେ ସୁନ୍ଦର କଥା ୟା ଭିତରେ ଲୁକାୟିତ ଅବସ୍ଥାରେ ଅଛି। ପୂର୍ବ ଜନ୍ମ ସ୍ଥିତ ମାତା କ'ଣ କହେ ଆଜ୍ଞା? ଅନେକ ଜନ୍ମ ଅତିକ୍ରମ ହୋଇଯାଇଛି। ଅନେକ ଜନ୍ମ ଅତିକ୍ରମ ବେଳେ ପ୍ରକୃତରେ ଇଏ ତ ନାରୀ ହେଉଛନ୍ତି ମାତୃଜାତି। ପୂର୍ବ ଜନ୍ମ ସ୍ଥିତ ମାତା, ଯଦି ପୂର୍ବ ଜନ୍ମରେ ବର ଏଇ କଥା ପରିପ୍ରକାଶ କରେ, ଯଦି ପୂର୍ବ ଜନ୍ମରେ ତମେ ମୋର ମା ହୋଇ ଜନ୍ମ ହୋଇଥିବ, ଇହ ଜନ୍ମ ନିଭଞ୍ଜକା, ପ୍ରକୃତରେ ଇଏ ଜନ୍ମରେ ଯଦି ମୁଁ ପ୍ରକୃତରେ ତମକୁ ପତ୍ନୀ ଭାବରେ ଗ୍ରହଣ କଲି, ପୂର୍ବ ଜନ୍ମରେ ଯଦି ମୋ ମା ଭାବରେ ତମେ ଜନ୍ମ ଗ୍ରହଣ କରିଥିବ, ଏ ଜନ୍ମରେ ତମକୁ ପତ୍ନୀ ଭାବରେ ଗ୍ରହଣ କଲି, ଯେଉଁ ମାତୃହରଣ ଦୋଷରେ ମୁଁ ଦୋଷୀ ହେବି, ସେଥିପାଇଁ ମୋତେ ତମେ କ୍ଷମା ପ୍ରଦାନ କରିବ। ସ୍ତ୍ରୀ ପାଦ ତଳେ ଶରଣ ପଶି ଆମର ବିହାରୀଲାଲ କର୍ମକାଣ୍ଡ ବିବାହ ପଦ୍ଧତିରେ ଏକଥା ଉଲ୍ଲେଖ ଅଛି। ସ୍ୱାମୀ ଆଜ୍ଞା ଏଇ କଥା ପରିପ୍ରକାଶ ହୁଏ, ପୂର୍ବ ଜନ୍ମରେ ତମେ ଯଦି ମୋର ମା ହୋଇ ଜନ୍ମ ଗ୍ରହଣ କରିଥିବ, ଏ ଜନ୍ମରେ ତମକୁ ଯେଉଁ ପତ୍ନୀ ଭାବରେ ମୁଁ ଗ୍ରହଣ କରୁଛି, ଏ ମାତୃ ହରଣ ଦୋଷରୁ ମତେ ମୁକ୍ତି ଦେବ। ଇହ ଜନ୍ମ ବିଭଞ୍ଜକା ହୁଏତ ଖାଲି ମା ନୁହଁ, କେତେବେଳେ ତମେ ଭଉଣୀ ହୋଇ ମଧ୍ୟ ଜନ୍ମ ଗ୍ରହଣ କରିଥିବ ଏ ଧରାବକ୍ଷରେ। କାହିଁକିନା ଅନେକ ଜନ୍ମର ସାଫଲ୍ୟ ଅଟଇ କେବଳ ମାନବ ଦେହ। ପ୍ରକୃତରେ ଅନେକ ଜନ୍ମ ଅତିକ୍ରମ ଆମର ହୋଇଯାଇଛି। ଦୁର୍ଲଭ ନରକଳେବର ନରକ ନିସ୍ତାରଣ ଦ୍ୱାର। ଅନେକ ଜନ୍ମ ଅତିକ୍ରମ କଲା ସମୟରେ କୋଉ ଜନ୍ମରେ ହୁଏତ ତମର ମୋର ଭଉଣୀ ହୋଇ ଜନ୍ମ ଗ୍ରହଣ କରିଥିବ, କେତେବେଳେ ତମକୁ ମୁଁ କନ୍ୟା ଭାବରେ ଜନ୍ମ ଦେଇଥିବି। ତେଣୁ ଆଜ୍ଞା ସେତିକି ବେଳେ ଶରଣ ପଶେ। ଏସା ପଦ ବିଭାସାୟ ପଦଭୃତ୍ୟಂ ଚ ପାଥୟତି। ପ୍ରକୃତରେ ପୂର୍ବ ଜନ୍ମ ସ୍ଥିତ ମାତା ଇହ ଜନ୍ମ ନିଭଞ୍ଜକା ଈଶା ପଦ ବିଭାସାୟ ପଦଭୃତ୍ୟಂ ଚ ପାଥୟତି। ପ୍ରକୃତରେ ତେଣୁ ବିବାହ ବେଦୀରେ ଯେତେବେଳେ ସେଇ ଦିନକ ପାଇଁ ଆଜ୍ଞା ସ୍ୱାମୀ ଯାଇ ପତ୍ନୀର ପାଦ ତଳେ ଶରଣ ପଶି ସେଇଦିନ ପତ୍ନୀ ନିକଟରୁ ବା ସ୍ତ୍ରୀ ନିକଟରୁ ଆଶୀର୍ବାଦ ଭିକ୍ଷା କରେ ଆଜ୍ଞା ସ୍ୱାମୀ। ସ୍ୱଳ୍ପ ସମୟର କଥାବସ୍ତୁ, ଆପଣମାନେ ଯେଉଁ ପୁରାଣ ରହସ୍ୟ ମାଧ୍ୟମରେ ଏ କଥାବସ୍ତୁ ଶ୍ରବଣ କରୁଛନ୍ତି, ପ୍ରକୃତରେ ଏମିତି ଗୋଟାଏ ଘଡ଼ିସନ୍ଧି ମୁହୂର୍ତ୍ତ ଅଛି, ଏମିତି ଗୋଟାଏ ସମୟ ଅଛି, ଯେଉଁ ସମୟରେ ସ୍ୱାମୀ ଆଜ୍ଞା ପତ୍ନୀର ପାଦ ତଳେ ବା ସ୍ତ୍ରୀର ପାଦ ତଳେ ପ୍ରଣାମ କରି ତାଙ୍କ ନିକଟରୁ ମଧ୍ୟ ଆଶୀର୍ବାଦ କାମନା କରେ। ଏ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।